ଯାଜପୁର ବଡ଼ଚଣା ବ୍ଲକ ସିହାର ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ 2017ରେ ଏହାର ଶୁଭାରମ୍ଭ କରାଯାଇଥିଲା। ହେଲେ ୟାରି ଭିତରେ 6 ବର୍ଷ ବିତିଯାଇଥିଲେ ସୁଦ୍ଧା କ୍ୟାମ୍ପସ କାମ ଶେଷ ହୋଇପାରୁନି। ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ ଆବଶ୍ୟକୀୟ ଗୃହ କାର୍ଯ୍ୟ ଚାଲିଥିବା ବେଳେ ଦୀର୍ଘ ଦିନ ଧରି ଚାଲିଥିବା କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଦ୍ୱିତୀୟ କ୍ୟାମ୍ପସରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ପ୍ରଦାନ କରାଯିବ। ହେଲେ କ୍ୟାମ୍ପସ କାମ ମନ୍ଥର ଗତିରେ ଚାଲିଥିବାରୁ ଆଗକୁ ଉନ୍ନତମାନର ଶିକ୍ଷାଦାନ କେମିତି ସମ୍ଭବ, ସେ ନେଇ ଚିନ୍ତାରେ ଶିକ୍ଷାର୍ଥୀ।
ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଏ ପିଲାମାନଙ୍କର ମୌଳିକ ସୁବିଧା ପାଇଁକା ଏଠି ତୁରନ୍ତ ଏ କାମକୁ ସ୍ପିଡ଼ି କରି କାର୍ଯ୍ୟକ୍ରମ କରନ୍ତୁ। ଆଉ ଆମେମାନେ ଉପକାର ହେବା ସଙ୍ଗେ ସଙ୍ଗେ ଏଠି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବହୁତ ଉପକାର ହେବେ।
ସରକାର ଆ ଉପରେ ଯଦି ଫୋକସ୍ ଦିଅନ୍ତେ, ଯଥାଶୀଘ୍ର ମାନେ ଅଛି ଆର୍ଥିକ ଅନୁଦାନ ମାନେ ପହଞ୍ଚାନ୍ତେ ବା କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ ହେଉଛି ମାନେ ସରକାରଙ୍କର ଅନୁମତି ଆସନ୍ତା, ଯଥାଶୀଘ୍ର ହେଲେ ମଧ୍ୟ ଆମ ସ୍ଥାନୀୟ ଆମେ ଏଠିକାର ଏଇ ଯେଉଁ 5ଟା ଜିଲ୍ଲାର ପ୍ରାୟ ହେଉଛି ଛାତ୍ରଛାତ୍ରୀମାନେ ଆମେ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରକୁ ଯାଉଥିଲୁ। ଆମେ ହେଉଛି ଏଇ ଜାଗାରେ ମଧ୍ୟ ଆମ ଗରିବ ପିଲାମାନେ ପାଠ ପଢ଼ିକି ମଧ୍ୟ ଉପକୃତ ହୋଇପାରିବେ।
ଗୋଟିଏ ପଟେ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସର କାର୍ଯ୍ୟ ଶେଷ ହୋଇପାରୁନଥିବା ବେଳେ ଅନ୍ୟପଟେ ଯେଉଁ ଗୃହ କାର୍ଯ୍ୟ ଶେଷ ହୋଇଛି, ରକ୍ଷଣାବେକ୍ଷଣ ଅଭାବରୁ ତାହା ଭାଙ୍ଗିଗଲାଣି। ଅସାମାଜିକ ବ୍ୟକ୍ତିଙ୍କ ଅଡ୍ଡାସ୍ଥଳୀ ପାଲଟିଛି କ୍ୟାମ୍ପସ। ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅସ୍ଥାୟୀ ଭାବେ ଦ୍ୱିତୀୟ କ୍ୟାମ୍ପସ ଚାଲୁ ରହିଛି। ଏଠାରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ସେପଟେ କ୍ୟାମ୍ପସ କାମ ଚାଲିଛି। ତୁରନ୍ତ ଏହା ଶେଷ ହେଲେ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି।
ଏବଂ ଗ୍ରାମାଞ୍ଚଳ ଯେଉଁ ଧନ୍ଦାମୂଳକ ଶିକ୍ଷା, ତାର ବିକାଶରେ ଏଇଟା ବହୁତ ସହାୟକ ହୁଅନ୍ତା ଏବଂ ପିଲାମାନେ ବହୁତ ଉପକୃତ ହୁଅନ୍ତେ। କାରଣ ସାଧାରଣ ଶିକ୍ଷା ସବୁଠାରେ ପ୍ରଦାନ କରାଗଲାଣି, କିନ୍ତୁ ଏଠି ବୈଷୟିକ ଶିକ୍ଷା ପ୍ରଦାନ କରାଯିବ ବା ଧନ୍ଦାମୂଳକ ଶିକ୍ଷା ପ୍ରଦାନ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ତାର ପିଲାମାନେ ବା ଗ୍ରାମାଞ୍ଚଳର ପିଲାମାନେ ବିଶେଷ କରି ବହୁତ ଉପକୃତ ହୁଅନ୍ତେ।
ଆବଶ୍ୟକୀୟ ଆଉ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ତାକୁ ଆମେ ଖୁବ୍ ଶୀଘ୍ର ହାତକୁ ନେଉଛୁ। ରେଭେନ୍ସା ସେକେଣ୍ଡ କ୍ୟାମ୍ପସଟାକୁ କାର୍ଯ୍ୟକ୍ରମ ପାଇଁ ଯାଉଛି ଏବଂ ଏ କାର୍ଯ୍ୟକ୍ରମକୁ ଆଉ ଯାହା ବାକିଆ ରହିଛି ଏବଂ କନେକ୍ଟିଂ ରୋଡ଼ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା, ତାକୁ ମଧ୍ୟ ଆମେ ହାତକୁ ନେଉଛୁ।
ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।